ବୁଝାଇଲା ପ୍ରଶାସନ, ହେଲେ ବୁଝିଲେନି ଗ୍ରାମବାସୀ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଦେଇ ଯାଇଥିବା କେକେ ରେଳ ରାସ୍ତା ଭେଜା ଷ୍ଟେସନ ନିକଟରେ ଗୁରୁବାର ଡମ୍ପିଂ ୟାର୍ଡ ନିର୍ମାଣ ପାଇଁ ଜମି ଚିହ୍ନଟ ବେଳେ ରାଜସ୍ୱ ଏବଂ ରେଲୱେ କର୍ତ୍ତୃପକ୍ଷଙ୍କୁ ଗ୍ରାମବାସୀ ବିରୋଧ କରିଛନ୍ତି। ଗ୍ରାମବାସୀଙ୍କୁ ପ୍ରଶାସନ ତରଫରୁ ଦୀର୍ଘ 4 ଘଣ୍ଟା ବୁଝାଇବା ପରେ ମଧ୍ୟ ସେମାନେ ବୁଝିନଥିଲେ। ବାଲଡ଼ା ପାହାଡ଼ରୁ ବକ୍ସାଇଟ ଖଣି ଖନନ ପରେ ପରିବହନ ପାଇଁ ରେଳ ଡମ୍ପିଂ ୟାର୍ଡ ନିର୍ମାଣ କୌଣସି ମତେ କରାଇଦେବୁ ନାହିଁ ବୋଲି ଜିଦ୍ ଧରି ବସିଥିଲେ ଗ୍ରାମବାସୀ। ଫଳରେ ଗ୍ରାମବାସୀଙ୍କୁ ପ୍ରଶାସନ ତରଫରୁ ଦୀର୍ଘ 4 ଘଣ୍ଟା କାଳ ବୁଝାଯାଇଥିଲା। ଲୋକେ ନ ବୁଝିବାରୁ ଜମି ଚିହ୍ନଟ ପ୍ରକ୍ରିୟା କରିନପାରି ନନ୍ଦପୁର ତହସିଲଦାର ଦେବବ୍ରତ ମହାରଣା, ରେଳବାଇ ବିଭାଗ ଏଡିଏନ୍ ରାଜେନ୍ଦ୍ର ପ୍ରସାଦ ପ୍ରଧାନ ଏବଂ ନନ୍ଦପୁର SDPO Devendra Mallick, railway DSP PK Tripathi, Nandapur ତହସିଲ ମଣ୍ଡଳ ପରିଦର୍ଶକ ସୋମନାଥ ମୁଦୁଲି, ରାଜସ୍ୱ ନିରୀକ୍ଷକ ବିନୋଦ ପଟ୍ଟନାୟକ ଏବଂ ଏସ୍ଆଇ ଦୀପକ କୁମାର ବାରିକ ଘଟଣାସ୍ଥଳରୁ ଫେରି ଆସିଥିଲେ। ନନ୍ଦପୁରରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।